ନିର୍ବାଚନ ଆସିଲେ ବିଜେପି ଦେଇଥାଏ ଅନେକ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିବା ମାତ୍ରେ ସବୁ ଭୁଲିଯାଆନ୍ତି କେନ୍ଦ୍ର ସରକାର। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ କେନ୍ଦ୍ର ସରକାରଙ୍କର ମନେ ପଡ଼େ ରେଳ ପ୍ରକଳ୍ପ କଥା। ବର୍ଷ ବର୍ଷ ଧରି ରେଳବାଇ ଫାଇଲରେ ପ୍ରକଳ୍ପ ଗଡ଼ୁଥିବା ବେଳେ କେନ୍ଦ୍ରମନ୍ତ୍ରୀମାନେ ଏମିତି ଢୋଲ ପିଟନ୍ତି ଯେ ଯେମିତି କିଛି ଦିନ ଭିତରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବ ବା ଶେଷ ହୋଇଯିବ। ଝାରସୁଗୁଡ଼ା ବାରକୋଟ ରେଳ ଲାଇନ୍ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। 160 କିଲୋମିଟର ଝାରସୁଗୁଡ଼ା ବାରକୋଟ ରେଳ ଲାଇନ୍ ବିଛାଇବା ପାଇଁ ଫାଇନାଲ ଲୋକେସନ୍ ସର୍ଭେ ଆରମ୍ଭ କରିବା ଲାଗି ରେଳବାଇ ଏବେ ନିଷ୍ପତ୍ତି ନେଇଛି। ଏହି ନିର୍ଦ୍ଦେଶ ନିମନ୍ତେ ଜଣେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ବିଜେପି ନେତାମାନେ ଉତ୍ସାହିତ ହୋଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦରେ ପୋତି ପକାଇଛନ୍ତି। ମାତ୍ର ବିଡ଼ମ୍ବନା ହେଉଛି, 2014ରେ ସଂସଦରେ ତତ୍କାଳୀନ ରେଳ ରାଷ୍ଟ୍ରମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ ଝାରସୁଗୁଡ଼ା ବାରକୋଟ ରେଳ ଲାଇନ୍କୁ ଅଗ୍ରାଧିକାର ଭିତ୍ତିରେ ଶେଷ କରିବାକୁ ପଦକ୍ଷେପ ନିଆଯିବ ବୋଲି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। 2014 ଅକ୍ଟୋବର ମାସରେ, ଅର୍ଥାତ୍ 9 ବର୍ଷ ପୂର୍ବେ, ତତ୍କାଳୀନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ବିମଳାଗଡ଼ ତାଳଚେର ଓ ବାରକୋଟ ଝାରସୁଗୁଡ଼ା ରେଳପଥ ନିର୍ମାଣ ସମ୍ପର୍କରେ କେନ୍ଦ୍ର ରେଳ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରି ଏହି ରେଳ ପ୍ରକଳ୍ପ କେବେ ଶେଷ ହେବ ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ସେତେବେଳର ରେଳ ରାଷ୍ଟ୍ରମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ ଅଗ୍ରାଧିକାର ଭିତରେ ବାରକୋଟ ଝାରସୁଗୁଡ଼ା ରେଳ ଲାଇନ୍ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ ପ୍ରତିଶ୍ରୁତିର 9 ବର୍ଷ ପରେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଛି। ଏହି ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ରେଳ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି। ଏଥିସହ ରାଜ୍ୟରେ 50 ବର୍ଷରୁ ଅଧିକ ସମୟ ଧରି ରେଳ ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତାର ଅନ୍ଧାର ଭିତରେ ଗତି କରୁଥିବା ବେଳେ ବାରକୋଟ ଝାରସୁଗୁଡ଼ା ରେଳ ପ୍ରକଳ୍ପକୁ ନେଇ ଅନୁରୂପ ଆଶଙ୍କା ବ୍ୟକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।